ଦୀପକ, କେମିତି ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି? କାରଣ ଆମେ ଦେଖୁଥିଲୁ ଗୋଟେ ଆନନ୍ଦ ଉଲ୍ଲାସର ପରିବେଶ ଭିତରେ ସ୍ୱାଗତ କରାଗଲା ଉଭୟ ଟିମ୍ର ଖେଳାଳିଙ୍କୁ। ତ କେମିତି ଚିତ୍ର ବର୍ତ୍ତମାନ ରହିଛି? ଯୋଉ କ୍ରିକେଟ ଫ୍ୟାନ୍ ମାନେ ସେଠି ଏକାଠି ହୋଇଥିଲେ ଏତେ ସଂଖ୍ୟାରେ, ତ ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଥିଲା, କେତେ ଖୁସି ହେଉଥିଲେ ସେମାନେ ଦେଖି?
ଦେଖନ୍ତୁ, ଯେତେବେଳେ ଉଭୟ ଟିମ୍ର ଖେଳାଳିମାନେ ହୋଟେଲରେ ପହଞ୍ଚିଲେ କିମ୍ବା ହୋଟେଲ ସମ୍ମୁଖରେ ପହଞ୍ଚିଲେ, ବାହାରେ ଥିବା ଦର୍ଶକମାନେ ଗୋଟେ ହିପ୍ ହିପ୍ ହୁର୍ରେ କହିଥିଲେ ଏବଂ ଚିୟର ଅପ୍ କରିଥିଲେ। ଉଭୟ ଟିମ୍କୁ ଦର୍ଶକମାନେ ଚିୟର ଅପ୍ କରିଥିଲେ, ଯେହେତୁ ନିଜ ନିଜର ପ୍ରିୟ ଖେଳାଳି ଉଭୟ ଟିମ୍ରେ ଥିଲେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଉଭୟ ଟିମ୍ ଏବେ ହୋଟେଲରେ ଅଛନ୍ତି, ତେଣୁ ହୋଟେଲରେ ମଧ୍ୟ ସେମାନଙ୍କୁ ଭୟ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଯେଉଁଭଳି ଭାବରେ ହୋଟେଲର କର୍ମଚାରୀ ନିଜେ ହିଁ ନୃତ୍ୟ ମାଧ୍ୟମରେ ଉଭୟ ଦେଶର ଖେଳାଳିମାନଙ୍କୁ ସ୍ୱାଗତ କରିଥିଲେ। ତେଣୁ ଏବେ ଯଦି ଆମେ ଆପଣଙ୍କୁ ଦୃଶ୍ୟ ଦେଖେଇବୁ, ଆମେ ମେଫେୟାର ହୋଟେଲ ପରିସରରେ ଅଛୁ ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଏଠାରେ ଓସିଏର କର୍ମକର୍ତ୍ତାମାନେ ଅଛନ୍ତି, କମିଶନର ପୋଲିସର ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ଭୁବନେଶ୍ୱର ଡିସିପି ଅନୁପ ସାହୁ ଅଛନ୍ତି, ଯେହେତୁ ତାଙ୍କ ଦାୟିତ୍ୱ ରହି ସୁରକ୍ଷା ଦାୟିତ୍ୱ ତାଙ୍କ ହାତରେ ରହିଛି, ଏବଂ ଟ୍ରାଫିକ୍ ଡିସିପି ସାଗରିକା ନାଥ ମଧ୍ୟ ଅଛନ୍ତି, ଯେହେତୁ ଟ୍ରାଫିକ୍ ବ୍ୟବସ୍ଥା ତାଙ୍କ ହାତରେ ଅଛି। ତେଣୁ ଏବେ ସମସ୍ତେ ଏଠାରେ ଏବେ ଅଛନ୍ତି, ଯେହେତୁ ଉଭୟ ଦେଶର ଖେଳାଳିମାନେ ଏଠାରେ ପହଞ୍ଚି ଗଲେଣି। ସବୁଠୁ ବଡ଼ କଥା ହେଉଛି, 85ରୁ ଅଧିକ ରୁମ୍ ଉଭୟ ଦେଶର ଖେଳାଳିମାନଙ୍କ ପାଇଁ ବୁକିଂ ହୋଇଛି ଏବଂ ଉଭୟ ଯେତେବେଳେ ସେ ଖେଳାଳିମାନେ ପହଞ୍ଚି ଗଲେଣି, ସମସ୍ତେ ନିଜ ନିଜ ରୁମ୍ ଗଲେଣି। ଏବଂ ଆଉ ଗୋଟେ କଥା ହେଉଛି, ଯେହେତୁ ଆଜି ମାନେ ସମସ୍ତ ଖେଳାଳିମାନେ ଆଜି ରେଷ୍ଟ ନେବେ, ବିଶ୍ରାମ ନେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି ଉଭୟ ଦେଶର ଖେଳାଳିମାନେ ପ୍ରାକ୍ଟିସ୍ ପାଇଁ କଟକ ଯିବେ ଏବଂ ତା ପରବର୍ତ୍ତୀ ପ୍ରାକ୍ଟିସ୍ ଫେରିବା ପରେ ମଧ୍ୟ ଖେଳାଳିମାନଙ୍କ ପାଇଁ ହୋଟେଲ ଭିତରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଜିମ୍ର ବ୍ୟବସ୍ଥା କରାଯାଇଛି। ଏମିତିକି ଗୋଟେ ଫିଲ୍ଡ ଅଛି, ଯେଉଁ ଫିଲ୍ଡରେ ସେମାନେ ସେଠାରେ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଓସିଏର ସଭାପତି ମଧ୍ୟ ଅଛନ୍ତି ଏଠାରେ, ତେଣୁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ସିଏ ମଧ୍ୟ କ'ଣ କହୁଛନ୍ତି। କିନ୍ତୁ ଯେହେତୁ ଓସିଏର ସମସ୍ତ କର୍ମକର୍ତ୍ତାମାନେ ଏଠାକୁ ଆସିଥିଲେ ଏବଂ ସମସ୍ତେ ଏଠାରେ ଏକଜୁଟ ହୋଇଥିଲେ ଏବଂ ସମସ୍ତେ ମଧ୍ୟ ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍କୁ ସ୍ୱାଗତ କରିଛନ୍ତି। ତେଣୁ ଦେଖିବାର କଥା ଅଛି, ଯେହେତୁ ଉଭୟ ଟିମ୍ର ଖେଳାଳିମାନେ ଏଠାରେ ପହଞ୍ଚି ଗଲେଣି, ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ତେଣୁ ଏବେ ଯେଉଁମାନେ ହୋଟେଲର ପରିସରରେ ମଧ୍ୟ ଗୋଟେ ଉତ୍ସାହର ମାହୋଲ ସୃଷ୍ଟି ହୋଇଛି ଏବଂ ବିଶେଷ କରି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ହୋଟେଲ ବାହାରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ହୋଟେଲ କର୍ମଚାରୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଭରି ରହିଛି। ଏହା ସହିତ ଯେହେତୁ ହୋଟେଲରେ ସମସ୍ତ ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ଆଲୋଚନା କରିବା। ସାର୍, ଆମ ସହିତ ଅଛନ୍ତି ଓସିଏ ସଭାପତି। ସାର୍, ଉଭୟ ଦେଶର ଖେଳାଳିମାନେ ଏଠାରେ ପହଞ୍ଚିଗଲେଣି, ହୋଟେଲରେ ରହିବା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ପ୍ରାକ୍ଟିସ୍ ପାଇଁ କେବେ ଯିବେ, ପ୍ରାକ୍ଟିସ୍ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି କଟକରେ?
ଦେଖନ୍ତୁ, ହୋଟେଲରେ ଆପଣ ରିସେପସନ୍ ଦେଖିଲେ, ସେମାନେ ଗୋଟେ ଆପଣଙ୍କ ସେ ଯେଉଁ ସୌଭାଗ୍ୟ ବାବୁ ତାଙ୍କ ଡାଇରେକ୍ଟର କହୁଥିଲେ, ଗୋଟେ ଫ୍ୟୁଜନ୍ ଡାନ୍ସ କରିକି ରିସିଭ୍ କଲେ, ବହୁତ ହି ବଢ଼ିଆ ହେଲା, ସମସ୍ତେ ବହୁତ ଖୁସି ହେଲେ। ଆପଣଙ୍କର ସମସ୍ତେ ରୁମ୍କୁ ଗଲେଣି, ପ୍ରାକ୍ଟିସ୍ ପାଇଁ କାଲିଠୁ ଯିବେ। ସକାଳେ ୱେଷ୍ଟଇଣ୍ଡିଜ୍ ଟିମ୍ ଯିବ, ସନ୍ଧ୍ୟା ସେକେଣ୍ଡ ହାଫ୍ରେ ଆପଣ ଇଣ୍ଡିଆ ଟିମ୍ ଯିବ। 2 ଦିନ ପ୍ରାକ୍ଟିସ୍ କରିବେ ଆପଣ, ସଣ୍ଡେ ମ୍ୟାଚ୍ ଅଛି।
ପ୍ରାକ୍ଟିସ୍ ପାଇଁ ସେମାନେ ଯିବେ, କଟକରେ ପହଞ୍ଚିଲା, ଷ୍ଟାଡ଼ିୟମରେ ପହଞ୍ଚିଲା ପରେ ସେମାନଙ୍କୁ କିଭଳି ବ୍ୟବସ୍ଥା ସେଟା କରାଯାଇଛି, ସୁରକ୍ଷା କିଭଳି କରାଯାଇଛି?
ଦେଖନ୍ତୁ, ସେଟା ତ ଆପଣଙ୍କ ଗୋଟେ ସିଷ୍ଟମରେ ଚାଲିଛି, ସେଥିରେ ଆପଣ କିଛି ନାହିଁ। ତା ପାଇଁ ପୁରା ପୋଲିସ ପ୍ରସ୍ତୁତ କରିଛି, ଆପଣଙ୍କର ପୋଲିସ ଏସ୍କର୍ଟରେ ସେମାନେ ଯିବେ, କୌଣସି ଅସୁବିଧା ହେବନି। ଷ୍ଟାଡିୟମର କାମ ଆମର କମ୍ପ୍ଲିଟ୍ ହେଇଗଲାଣି, ତାଙ୍କ ଗ୍ରୀନ୍ ରୁମ୍ ଏକା ସବୁ କମ୍ପ୍ଲିଟ୍ ହେଇଗଲାଣି, ଅସୁବିଧା କିଛି ନାହିଁ କେଉଁଠି।
ସାର୍, କେତେ ଘଣ୍ଟା ଲେଖା ପ୍ରାକ୍ଟିସ୍ କରିବେ ସବୁ?
କେତେ?
କେତେ ଘଣ୍ଟା ପ୍ରାକ୍ଟିସ୍ କରିବେ?
ମୁଁ ସେଟା କହିପାରିବିନି, ଘଣ୍ଟା କଥା ମୁଁ କହିପାରିବିନି।
ଆଜିଠାରୁ ଟିକେଟ୍ ବିକ୍ରି ମଧ୍ୟ ଆରମ୍ଭ ହୋଇଛି।
ଟିକେଟ୍ ବିକ୍ରି ଆରମ୍ଭ ହେଇଯାଇଛି, ଟିକେଟ୍ ବିକ୍ରି ଚାଲିଛି।
ଶାନ୍ତି ଶୃଙ୍ଖଳା ଚାଲିଛି?
ହଁ, ନିଶ୍ଚିତ। ଆଉ ଆପଣ ଇଣ୍ଟରେଷ୍ଟ ବହୁତ ଅଛି, ଯେହେତୁ କାଲି ତାପରେ 2 ବର୍ଷ ପରେ ମ୍ୟାଚ୍ ହେଉଛି। ଆପଣ କାଲି ଆପଣଙ୍କର ଇଣ୍ଡିଆ ଜିତିଗଲା ପରେ ଲୋକଙ୍କ ଏକ୍ସପେକ୍ଟେସନ୍ ଆହୁରି ବଢ଼ିଯାଇଛି। ଏଠି ଆମେ ବ୍ୟାଟିଂ ପିଚ୍ ବି କରୁଛୁ, ଭଲ ସ୍କୋର ହେବ, ଆମେ ଆଶା କରୁଛୁ ଇଣ୍ଡିଆ ଜିତିବ ଆଉ ଲୋକମାନେ ଖୁସି ହେଇକି ଯିବେ।
ସାର୍, ସବୁଠି ଦେଖାଯାଏ ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ଏଥି ବର୍ଷ କ'ଣ ଟସ୍ର ଭୂମିକା ମଧ୍ୟ ରହିଛି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଟସ୍ର ମୁଁ ଲାଷ୍ଟ 2 3ଟା ମ୍ୟାଚ୍ରେ ତ ଭୂମିକା ସେମିତି କିଛି ରହୁନାହିଁ। ଆପଣ ଯିଏ ଚେସ୍ କରୁଛି ବି ପ୍ରୋବ୍ଲେମ୍ ରହୁନାହିଁ, ଆପଣ ଚେସ୍ କରିକି ବି ହରେଇଲେ, ଆପଣଙ୍କ ନ କରିକିରି ବି ଫାର୍ଷ୍ଟ ବ୍ୟାଟିଂ ଯିଏ କଲା ବି କିଛି ନାହିଁ। କୁହନ୍ତି ଡ୍ୟୁ ଫ୍ୟାକ୍ଟର ଆମକୁ ଏତେ ତ ଆମେ ଇଭିନିଂରେ ତ ଢାଙ୍କି ଦେଉଛୁ ପିଚ୍ଟାକୁ, ଡ୍ୟୁ ଫ୍ୟାକ୍ଟର ଏତେ ମନରେ ହେଉଛି କିଛି ନାହିଁ। ପାଗ ବହୁତ ଭଲ ଅଛି, ଥଣ୍ଡା ତ ପଡ଼ିନାହିଁ, ସେମିତି ଡ୍ୟୁ କୌଣସି ମାନେ ଡିଷ୍ଟର୍ବ କରିବ ବୋଲି ଆମେ ଭାବୁଛୁ କରିବ ନାହିଁ।
ଯେଉଁମାନେ ଦର୍ଶକ ଆସିବେ ଖେଳ ଦେଖିବା ପାଇଁ, ସେମାନଙ୍କୁ ସାର୍ କ'ଣ ମେସେଜ ଦେବେ, ଲାଷ୍ଟ ମେସେଜ?
ଆସିକି ଶାନ୍ତି ଶୃଙ୍ଖଳାରେ ଖେଳ ଦେଖିକି ଯାଆନ୍ତୁ, ଏନ୍ଜୟ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଓସିଏର ପ୍ରତିକ୍ରିୟା ଥିଲା ଯେ ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଖେଳ ଦେଖିବାକୁ ଚାହୁଁଛନ୍ତି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଖେଳ ଦେଖିବାକୁ। ଆଉ ଦ୍ୱିତୀୟ କଥା ହେଉଛି, ଯେହେତୁ ଆସନ୍ତାକାଲି ପ୍ରଥମ ସକାଳେ ୱେଷ୍ଟଇଣ୍ଡିଜ୍ ଦଳ ପ୍ରାକ୍ଟିସ୍ ପାଇଁ କଟକ ବାରବାଟୀ ଯିବ ଏବଂ ଅପରାହ୍ନରେ ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ ପାଇଁ ବାରବାଟୀ ଷ୍ଟାଡିୟମକୁ ଯିବେ, ସେଥିପାଇଁ ମଧ୍ୟ ବାରବାଟୀରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।